ଆମ ଶରୀରରେ ହାତରୁ ଆରମ୍ଭ କରି ଗୋଡ଼ ମୁହଁ ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ଦେଖାଦେଇଥାଏ ଏବଂ ଆମେ ଏହି ତ୍ୱଚାର ଉପଚାର ପାଇଁ ଅନେକ ପ୍ରକାରର ଔଷଧ ସେବନ କରିଥାଉ ଏବଂ ଅନେକ କ୍ରିମ୍ ମଧ୍ୟ ବ୍ୟବହାର କରିଥାଉ। ମହଙ୍ଗା ଡାକ୍ତରଙ୍କ ପାଖକୁ ଯାଇଥାଉ, କିନ୍ତୁ ତଥାପି ଏହି ତ୍ୱଚାଜନିତ ସମସ୍ୟା ଦୂର ହୋଇନଥାଏ ଏବଂ ଅନେକ ସମୟରେ ଯେତେ ପର୍ଯ୍ୟନ୍ତ ଆମେ ଔଷଧ ସେବନ କରିଥାଉ, ଆମର ତ୍ୱଚା ସମସ୍ୟା ଭଲ ହୋଇଯାଏ। ବରଂ ଯେବେ ଔଷଧ ସେବନ ବନ୍ଦ କରିଦେଉ, ସେତେବେଳେ ପୁଣି ଥରେ ଏହି ସମସ୍ୟାମାନ ଦେଖାଦେଇଥାଏ ଏବଂ ଏହିସବୁ ଔଷଧର ମୂଲ୍ୟ ମଧ୍ୟ ବହୁତ ଅଧିକ ହୋଇଥାଏ ଏବଂ ଅନେକ ସମୟରେ ଆମ ତ୍ୱଚାରେ ଏଭଳି ସମସ୍ୟା ଦେଖାଯାଏ, ଯାହାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଭଲ ହୁଏ ନାହିଁ। ତେବେ ଚାଲନ୍ତୁ ଜାଣିନେବା ଏହି ତ୍ୱଚାରେ ହେଉଥିବା ସମସ୍ୟାର ସହଜ ଏବଂ ସରଳ ଘରୋଇ ଉପଚାର, ଯାହାଦ୍ୱାରା ଏହି ସମସ୍ୟାରୁ ମୁକ୍ତି ପାଇପାରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସାଧାରଣ ଜୀବନରେ ଆମ ତ୍ୱଚାର ସମସ୍ୟାର ମୁଖ୍ୟ କାରଣ ହେଉଛି, ପ୍ରଥମରେ ଆମେ ଅଧିକ ଚିନ୍ତା କରିଥାଉ, ଦ୍ୱିତୀୟରେ ଆମ ପେଟ ଖରାପ ହେଲେ ଏବଂ ତୃତୀୟରେ ଆମେ ଅଧିକ ମସଲା ଜାତୀୟ ଖାଦ୍ୟ ଖାଇଲେ। ଆମେ ଯେତେ ଅଧିକ ଚିନ୍ତା କରିବା, ଆମ ତ୍ୱଚା ସେତେ ମଳିନ ପଡ଼ିଯିବ ଏବଂ ସେଥିପାଇଁ ଆମ ଆଖି ତଳେ କଳାଦାଗ ଦେଖାଯାଏ। ଏହାର ଅନ୍ୟ ଏକ କାରଣ ହେଉଛି ଠିକ୍ ଭାବରେ ନ ଶୋଇବା। ଦ୍ୱିତୀୟରେ ଆମ ଶରୀର ଭିତର ଯଦି ଖରାପ କିମ୍ବା ଅଶୁଦ୍ଧତା ରହିବ, ଅର୍ଥାତ୍ ଆମ ରକ୍ତ ଯଦି ସଫା ନ ରହିବ, ତେବେ ଆମକୁ ବ୍ରଣ ଭଳି ସମସ୍ୟା ନିଜ ତ୍ୱଚାରେ ଦେଖିବାକୁ ପାଇବା। ତେଣୁ ଆମ ରକ୍ତକୁ ସଫା କରିବା ଆବଶ୍ୟକ। ସେଥିପାଇଁ ଆମକୁ ସବୁଜ ପନିପରିବା ସେବନ କରିବା, ପ୍ରଚୁର ପରିମାଣରେ ପାଣି ପିଇବା ଆଦି କାର୍ଯ୍ୟ କରିବା ଉଚିତ ଏବଂ ମସଲା ଜାତୀୟ ଖାଦ୍ୟ ବେଶୀ ଖାଇବା, ତେଲ ମସଲା ଖାଦ୍ୟ ବେଶୀ ପରିମାଣରେ ଖାଇଲେ ଆମ ରକ୍ତରେ ଏହି ଅଶୁଦ୍ଧ ମିଶି ତାକୁ ଖରାପ କରିଦିଏ ଏବଂ ତା ଯୋଗୁଁ ଆମ ମୁହଁରେ ବ୍ରଣ ହୋଇଯାଇଥାଏ। ଆମର ଅନ୍ୟ ଏକ ସବୁଠାରୁ ବଡ଼ କାରଣ ହେଉଛି, ଆମେ ନିଜକୁ ସୁନ୍ଦର କରିବା ପାଇଁ ଅନେକ ମେକଅପ୍ ନିଜ ଚେହେରାରେ ଲଗେଇଥାଉ ଏବଂ ସେଥିରେ ମିଶି ରହିଥିବା କେମିକାଲ ଆମ ତ୍ୱଚାକୁ ବହୁତ ଖରାପ କରିଦିଏ ଏବଂ ତା ଯୋଗୁଁ ଆମକୁ ଚେହେରାରେ ନାଲି ଦାଗ କିମ୍ବା ବ୍ରଣ କିମ୍ବା ଚେହେରା ମଳିନ ପଡ଼ିଯାଇଥାଏ। ତେବେ ଆଜି ଆମେ ଏକ ଘରୋଇ ଉପଚାର ବିଷୟରେ ଆଲୋଚନା କରିବା, ଯାହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚାଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ପ୍ରଥମେ ଆପଣ ଏକ ଆଳୁ ନିଅନ୍ତୁ ଏବଂ ତାର ସମସ୍ତ ଚୋପାକୁ ବାହାର କରିଦିଅନ୍ତୁ। ଚୋପା ବାହାର କରିବା ପରେ ତାକୁ ଭଲ ଭାବରେ ସଫା କରିଦିଅନ୍ତୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏହାଦ୍ୱାରା ଆଳୁର ରସ ବାହାର କରିପାରିବା। ଏହାପରେ ଆପଣ କଫି ନେଇପାରିବେ। ଅଧା ଚାମଚ କଫି ପକାଇବା। ଏହାପରେ ଅଳ୍ପ ମହୁ ପକାଇବା ଏବଂ ଭଲ ଭାବରେ ଏହାକୁ ମିଶାଇ ଦେବା। ଏହାପରେ ତୁଳାର ସାହାଯ୍ୟରେ ଏହାକୁ ମୁହଁରେ ଲଗାଇବା ଏବଂ 5 ମିନିଟ୍ ପରେ ପାଣିରେ ଧୋଇଦେବା। ଏହାକୁ ନିୟମିତ ଭାବରେ ବ୍ୟବହାର କରିବା ଦ୍ୱାରା ଚେହେରା ଉଜ୍ଜଳ ହୋଇଥାଏ ଏବଂ ତ୍ୱଚାଜନିତ ଅନ୍ୟ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ତେବେ ଆପଣମାନେ ଏହି ସରଳ ଘରୋଇ ଉପଚାର କରି ଆପଣଙ୍କର ସମସ୍ତ ତ୍ୱଚାଜନିତ ସମସ୍ୟାକୁ ଦୂର କରିପାରିବେ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।